ଥମିବାର ନାଁ ନେଉନି ଓଲିଉଡ଼ ବିବାଦ। ଓଏଫ୍ଡିସି ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ ବା କୁନା ତ୍ରିପାଠୀଙ୍କୁ ଭେଟିଛନ୍ତି ପ୍ରଥା ଫିଲ୍ମର ପ୍ରଯୋଜିକା ସନଲିସା ପଟେଲ। ନିଜ ଫିଲ୍ମକୁ ନେଇ ବିବାଦ ଉପରେ ଆଲୋଚନା କରିଛନ୍ତି ସନଲିସା। ପ୍ରଥା ଚଳଚ୍ଚିତ୍ରରେ ହୋଇଥିବା ସମସ୍ୟା ସମ୍ପର୍କରେ ପୂର୍ବରୁ ପ୍ରଶାସନ, ମହିଳା ଓ ଶିଶୁ ବିକାଶ ସଚିବ, ମହିଳା କମିଶନଙ୍କୁ ବି ଭେଟିଛନ୍ତି ପ୍ରଯୋଜିକା ସନଲିସା। 5ଟି ଅଧ୍ୟକ୍ଷଙ୍କୁ ଦରଖାସ୍ତ ଦେଇଥିବା ମଧ୍ୟ କହିଛନ୍ତି ସନଲିସା। ସୋସିଆଲ ମିଡିଆରେ ମୋତେ ଖରାପ ମନ୍ତବ୍ୟ ପାଇଁ ମହିଳା କମିଶନଙ୍କୁ ଜଣାଇଛି। 4ରୁ 5 ଜଣ ମୁଷ୍ଟିମେୟ ଫିଲ୍ମ ଡିଷ୍ଟ୍ରିବ୍ୟୁଟରଙ୍କ ପାଇଁ ପୁରା ଅଲିଉଡକୁ କ୍ଷତି ପହଞ୍ଚୁଛି, ତାର ସମାଧାନ ହେବା ଆବଶ୍ୟକ ଏବଂ ଖାସ୍ କରି ଜିତୁ ଖଣ୍ଡେଲୱାଲକୁ ଅନେକ କ୍ଷେତ୍ରରେ ଦାୟୀ କରିଛନ୍ତି ସନଲିସା। ତେବେ ମୁଁ ଯେଉଁ ସମସ୍ୟାର ସାମ୍ନା କରୁଛି, ଆଗକୁ ତାହା ଆଉ କାହା ସାଙ୍ଗରେ ନ ହେଉ ବୋଲି ସନଲିସା କହିଛନ୍ତି। ଦୀପାବଳି ପରେ ପରେ ଏହାର ସମାଧାନ ନ ହେଲେ ବିଧାନସଭା ଆଗରେ ଧାରଣା ଦେବେ ବୋଲି ସନଲିସା କହିଛନ୍ତି। ସମସ୍ୟାର ସମାଧାନ ନ ହେଲେ ଆସନ୍ତା ବିଧାନସଭା ଅଧିବେଶନ 22ରୁ ଆରମ୍ଭ ହେଉଥିବା ବେଳେ 23ରୁ ସେ ବିଧାନସଭା ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି। ତା ସହିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହାର ବି ଅସୁବିଧା ହେଉଛି, ଯେଉଁମାନେ ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ବିଧାନସଭା ଆଗରେ ଧାରଣା ଦେବା ପାଇଁ ଆହ୍ୱାନ ଦେଇଛନ୍ତି ସନଲିସା।
ମୋର ଯେଉଁଟା ମାନେ ଇଚ୍ଛା ଅଛି ଆଗକୁ ଗୋଟେ ସୁନ୍ଦର ଓଲିଉଡ଼ ଇଣ୍ଡଷ୍ଟ୍ରିଟେ ତିଆରି ହଉ ବୋଲି। ଆଉ ଯେଉଁମାନେ ବି ଚାହୁଁଛନ୍ତି କି, ମାନେ ବାଇ ହାର୍ଟ ଯେଉଁମାନେ ବି ଚାହୁଁଛନ୍ତି କି ହଁ, ଏ ଓଲିଉଡ଼ ଇଣ୍ଡଷ୍ଟ୍ରି ସୁନ୍ଦର ଇଣ୍ଡଷ୍ଟ୍ରିଟେ ତିଆରି ହେବା କଥା, ତାହେଲେ ମୁଁ ଏଠି କହିବି, ମୋର ସବୁ ଯେତିକି ପ୍ରଡ୍ୟୁସର୍ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କର ନିଜର ଯାହା ବି ପ୍ରୋବ୍ଲେମ୍ ରହିଛି, ସେଇଟା ଗୋଟେ ଓଏଫ୍ଡିସିକୁ ଲେଟର୍ ଦିଅନ୍ତୁ, ଯାହା ବି ପ୍ରୋବ୍ଲେମ୍ ସେମାନଙ୍କର ରହିଛି। ଆଉ ୟାକୁ ନେଇକି ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ସାଙ୍ଗରେ ବି ତାଙ୍କ ପ୍ରୋବ୍ଲେମଟା ନେଇକି ଲେଟର୍ରେ ଜଣାନ୍ତୁ, ତାଙ୍କ ସାଙ୍ଗରେ ବି ଦେଖା କରନ୍ତୁ। ଆଉ ମୁଁ 22 ତାରିଖ ଆମର ଶୀତକାଳୀନ ଅଧିବେଶନ ଅଛି, କିନ୍ତୁ ମୁଁ 23 ତାରିଖରେ ମୁଁ ମୋର ଧାରଣା ଦେବା ପାଇଁ ଏଠି ବିଧାନସଭା ଆଗରେ ମୁଁ ଚାହୁଁଛି, ଯଦି ୟାର କିଛି ଦିୱାଲି ପରେ କିଛି ସମସ୍ୟାର ସମାଧାନ ନ ବାହାର କରାଯାଏ। ଆଉ ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ artist association and technician association, director association ଆଉ ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଯେତେ ଯେଉଁମାନେ ବି ଚାହୁଁଛନ୍ତି କି ସତରେ ଏଇଟା ଗୋଟେ ସମସ୍ୟା, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ସମସ୍ୟା ରହିଛି, ଗୋଟେ ଭଲ ପ୍ରଡ୍ୟୁସନ୍ ଆସୋସିଏସନ୍ ରହିବା ଦରକାର, ତା'ର କିଛି ଗାଇଡ଼ଲାଇନ୍ସ ରହିବା ଦରକାର, ୟାର ଗୋଟେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ, ଗୋଟେ ସିଷ୍ଟମ୍ ତିଆରି ହେବା ନିହାତି ଭାବରେ ଦରକାର। ଯେଉଁମାନେ ମୋ ସାଙ୍ଗରେ ସହମତ, ସେମାନଙ୍କୁ ମୋର ଅନୁରୋଧ କି ସେମାନେ 23 ତାରିଖ ଦିନ ମୋ ସାଙ୍ଗରେ ବିଧାନସଭା ଆଗରେ ଯୋଗଦାନ କରିପାରିବେ। Thank you.
Bureau report, Sunstar.